ସୁଦ୍ଧା ରାଜଧାନୀ ଭୁବନେଶ୍ୱର ପାଲଟିଛି ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର। ଭୁବନେଶ୍ୱର ତାପମାତ୍ରା 41.8 ଡିଗ୍ରୀ ରେକର୍ଡ କରାଯାଇଛି। ତ ୟାରି ଭିତରେ ବାଲେଶ୍ୱର ଏବଂ ଚାନ୍ଦବାଲିରେ ପାରଦ 40 ଡିଗ୍ରୀ ପାର କରିଛି। ଚାନ୍ଦବାଲିର ତାପମାତ୍ରା 40.4 ଡିଗ୍ରୀ ଥିବାବେଳେ ବାଲେଶ୍ୱରରେ 40.3, ଝାରସୁଗୁଡ଼ାରେ 39.5, ପାରାଦୀପରେ 38.8 ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଆଜି 22 ଜିଲ୍ଲାକୁ କାଳବୈଶାଖୀ ବର୍ଷା ସହିତ ପବନ ଲାଗି ରହିବ। କେତେକ ସ୍ଥାନରେ କୁଆପଥର ବର୍ଷା ହେବାର ସମ୍ଭାବନା ଅଛି। ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜରେ ବର୍ଷା ହେବ। ସେହି ସମୟରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ 25 ତାରିଖ ପରେ ପୁଣି ରାଜ୍ୟରେ ତାତି ବଢ଼ିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ତ ପାଣିପାଗ ବିଭାଗ କହିଛି କି ତାତିରୁ ନିସ୍ତାର ନାହିଁ। ୟାରି ଭିତରେ କାଳବୈଶାଖୀ ବର୍ଷା ମଧ୍ୟ 22 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଅଧିକ ଅପଡେଟ୍ ପାଇଁ ନିରୁପମା ବେହେରା ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ନିରୁପମା, ଗତକାଲି ରାଜଧାନୀ ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଥିଲା 43.8 ଡିଗ୍ରୀ ସହିତ ରାଜଧାନୀ ଭୁବନେଶ୍ୱର ପାଲଟିଲା ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ଆଜି ମଧ୍ୟ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି। ତ ଯୋଉ କାଳବୈଶାଖୀ ବର୍ଷା ହେବ, ତା ଦ୍ୱାରା ଟିକେ ଦେଖିବା କି ତାପମାତ୍ରା କମିପାରେ କି?
ଦେଖନ୍ତୁ ସ୍ୱାଗତିକା, ଯଦି କହିବା କାଳବୈଶାଖୀ ବର୍ଷା ସତ୍ତ୍ୱେ ମଧ୍ୟ ତାତିରୁ ନିସ୍ତାର ମିଳିବ ନାହିଁ ଏବଂ ସାରା ରାଜ୍ୟରେ ତାତି ଜାରି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରୁଛି। ଏବଂ ଆସନ୍ତାକାଲିଠାରୁ ଆମେ ଯଦି କହିବା ପୁଣି ଥରେ ହିଟ୍ ୱେଭର ସ୍ଥିତି ଦେଖିବାକୁ ମିଳିବ। ଆଜି ମଧ୍ୟ ଯେଉଁ ହିସାବରେ ଆମେ ଦେଖୁଛେ ଯେ କାଳବୈଶାଖୀ ବର୍ଷା ଗୋଟେ ପଟେ ଲାଗି ରହିଛି, ଅନ୍ୟପଟେ ତାପମାତ୍ରା ଯେଉଁ ଅନୁସାରେ ବୃଦ୍ଧି ପାଇବା କଥା ମଧ୍ୟ ବୃଦ୍ଧି ପାଇଛି। କିଛି ସ୍ଥାନରେ ବର୍ତ୍ତମାନ ଅଢେଇଟା ସୁଦ୍ଧା, ଦିନ ଅଢେଇଟା ସୁଦ୍ଧା ଆମେ ଯଦି କହିବା 40 ଡିଗ୍ରୀ ପାର କରିସାରିଥିବା ବେଳେ ଭୁବନେଶ୍ୱରରେ ମଧ୍ୟ 39 ଡିଗ୍ରୀ ପାର କରିଛି ତାପମାତ୍ରା। ଏବଂ ସନ୍ଧ୍ୟା ପୂର୍ବରୁ ଆମେ ଯାହା ଜଣାପଡୁଛି, ଆଜି ମଧ୍ୟ ଭୁବନେଶ୍ୱରରେ 40ରୁ 41 ଡିଗ୍ରୀ ମଧ୍ୟରେ ତାପମାତ୍ରା ରେକର୍ଡ ହେବାର ସମ୍ଭାବନା ରହିଛି। ଆସନ୍ତାକାଲିଠାରୁ ପୁଣି ଥରେ ତାପମାତ୍ରା ଆହୁରି ବୃଦ୍ଧି ପାଇବ ଏବଂ ହିଟ୍ ୱେଭର ସ୍ଥିତି ମଧ୍ୟ ଦେଖିବାକୁ ମିଳିବ ବୋଲି ଆଲର୍ଟ ବା ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ବାଲେଶ୍ୱର, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୂଆପଡ଼ାରେ ଏହି ହିଟ୍ ୱେଭର ସ୍ଥିତି ଉପୁଜିବା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେପଟେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାଗୁଡ଼ିକରେ ପ୍ରବଳ ଖରା ଗରମ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେବ। ଅର୍ଥାତ୍ ଆମେ ଯଦି କହିବା, ଯେଉଁ କଥା କୁହାଯାଇଛି ଯେ 27 ତାରିଖ ପର୍ଯ୍ୟନ୍ତ ଆଜିଠାରୁ ତାତିରୁ ନିସ୍ତାର ମିଳିବ ନାହିଁ। ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିବ ବା ପ୍ରବଳ ଗରମ ଗୁଳୁଗୁଳି ହେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ତାରି ମଧ୍ୟରେ ଆମେ ଯଦି ଦେଖିବା, 26 ଏବଂ 27 ତାରିଖରେ ପାରଦ ସବୁକିଛି ଟପି ଯାଇପାରେ ବା ପାରଦ ଯାହା ଆଶା ଅନୁମାନ କରାଯାଉଛି 46ରୁ 47 ଡିଗ୍ରୀ ହେବାର ସମ୍ଭାବନା ଜାହିର କରାଯାଉଛି। ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ପାଣିପାଗ ବିଶେଷଜ୍ଞ କିନ୍ତୁ କହିଛି ଯେ 45 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇପାରେ, କିନ୍ତୁ 26 ଓ 27ରେ ଅରେଞ୍ଜ ଆଲର୍ଟ ପୁଣି ଥରେ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ବିଭିନ୍ନ ରାଜ୍ୟର ବା ବିଭିନ୍ନ ଜିଲ୍ଲା ପାଇଁ। ଏ ମୋଟାମୋଟି ଯଦି କହିବା, ତାତିରୁ ବର୍ତ୍ତମାନ ନିସ୍ତାର ମିଳିବ ନାହିଁ। ମେ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ତାତି ଲାଗି ରହିବ ବୋଲି ଯାହା ଆଇଏମଡି ପକ୍ଷରୁ ପୂର୍ବରୁ ପୂର୍ବାନୁମାନ କରାଯାଉଥିବା ବେଳେ ଆଜି ମଧ୍ୟ ଖରା ମୁଣ୍ଡ ଟେକିଛି।
ଯୋଉ କଥା ଆପଣ କହୁଛନ୍ତି, 26 27ରେ ସିଭିୟର ହିଟ୍ ୱେଭ୍ ନେଇକି 19 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ତାପମାତ୍ରା ଦିନର 45 ଡିଗ୍ରୀ ମଧ୍ୟ ପାର କରିପାରେ ବୋଲି ପୂର୍ବାନୁମାନ କରାଯାଇଛି। ଅନ୍ୟପଟେ ଦେଖନ୍ତୁ, ଯେହେତୁ ଆର୍ଦ୍ରତା ଅଧିକ ରହିବାରୁ ଭୀଷଣ ଗୁଳୁଗୁଳି ଅନୁଭୂତ ହେଉଛି କି, ବିଶେଷ କରିକି ଉପକୂଳବର୍ତ୍ତୀ ଏବଂ ତାର ଆଖପାଖ ଜିଲ୍ଲାରେ?
ଆମେ ଦେଖୁଥିଲେ ଯେ ଗତ 2 ଦିନ ହବ କିଭଳି ଭାବରେ ସି ବ୍ରିଜ ବା ସାମୁଦ୍ରିକ ପବନ ରାଜ୍ୟକୁ ପ୍ରବେଶ କରୁଥିଲା, ଯାହାର ପ୍ରଭାବରେ କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହେଉଥିଲା। କିନ୍ତୁ ଉପକୂଳ ଓଡ଼ିଶାରେ ଆମେ ଯଦି କହିବା, ସେତେ ମାତ୍ରାରେ ଜଳୀୟବାଷ୍ପ ନଥିବାରୁ ବର୍ଷା ମଧ୍ୟ ଅନୁଭୂତ ହେଉନଥିଲା ଏବଂ ଯେଉଁ କିଛି ଜଳୀୟବାଷ୍ପ ଆସୁଥିଲା ତାହା ପ୍ରବଳ ମାତ୍ରାରେ ଆମେ ଯଦି କହିବା ଗୁଳୁଗୁଳି କରାଇବାରେ ସହାୟକ ହେଉଥିଲା। ଅନ୍ୟପଟେ ଦେଖିବା, ଝାଞ୍ଜି ପବନ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ଆଗକୁ ଉତ୍ତର ଉପକୂଳ ଓଡ଼ିଶା, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସହ ଉପକୂଳ ଓଡ଼ିଶାରେ ପ୍ରବଳ ଝାଞ୍ଜି ପବନ ବା ଲୁ ପ୍ରବାହିତ ହେବ, ଯାହାକୁ ନେଇ ହିଟ୍ ୱେଭର ସ୍ଥିତି ମଧ୍ୟ ସାଂଘାତିକ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବେଠାରୁ ସତର୍କ କରିଛି। ଆଗକୁ 26 27 କଥା ଯେତେବେଳେ ଆମେ କହୁଥିଲେ, ବିଶେଷ କରି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଖୋର୍ଦ୍ଧା, ଅର୍ଥାତ୍ ଆମେ କଟକ, ଭୁବନେଶ୍ୱର ଟ୍ୱିନ୍ ସିଟିରେ ପ୍ରବଳ ବା ସିଭିୟର ହିଟ୍ ୱେଭର ସ୍ଥିତି ଆଗକୁ ହେବ। ଗରମ
ଆଗକୁ ସିଭିୟର ହିଟ୍ ୱେଭ୍ ସ୍ଥିତି ସୃଷ୍ଟି ହେବ, ଅର୍ଥାତ୍ ତାପମାତ୍ରା 45 ଡିଗ୍ରୀ ମଧ୍ୟ ପାର କରିପାରେ, ଯାହାକୁ ନେଇକି ଚିନ୍ତା ମଧ୍ୟ ବଢିଛି। ଧନ୍ୟବାଦ ନିରୁପମା, ଆପଣଙ୍କ ତମାମ ସୂଚନା ପାଇଁ।